ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟିଏ ଛୋଟିଆ ଟିପ୍ସ, ଯିଏକି କେଉଁ ଗ୍ରହ ପାଇଁ ଯଦି କୌଣସି ଅସୁବିଧା ଥାଏ ଆପଣଙ୍କର ଜାତକରେ, କେଉଁ ଷ୍ଟୋନ୍ ବ୍ୟବହାର କରିବେ। ଆଜିର ଆଲୋଚ୍ୟ ବିଷୟ, ଆପଣଙ୍କର ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ କିଭଳି ଭାବରେ ତା'ର ପ୍ରତିକାର କରିବା ଏବଂ ମଙ୍ଗଳ ଦୋଷ କେଉଁଠି ଦେଖାଯାଏ, କେଉଁ ସ୍ଥାନରେ ଦର୍ଶାଯାଏ। ଜନ୍ମ ସମୟରେ ଯଦି ମଙ୍ଗଳ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶରେ ଥିବେ, ତାହେଲେ ମଙ୍ଗଳ ଦୋଷ ଲାଗିବ। ଜାତକରେ ଆମେ ଦେଖିବା, ମନେ କରନ୍ତୁ ଏଇ ଘରଟି ଆମେ ଲଗ୍ନ ନେଲେ, ଲଗ୍ନ ଘରଟି 1, 2, 3, 4, ଚତୁର୍ଥ 5, 6, 7, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଏଇ ଘରମାନଙ୍କରେ ଯଦି ମଙ୍ଗଳ ଥାନ୍ତି, ତାହେଲେ ସାଧାରଣତଃ ବିବାହ କ୍ଷେତ୍ରରେ ଦେଖାଯାଏ ମାଙ୍ଗଳିକ ଦୋଷ ବୋଲି ଜାତକରେ ଗୋଟେ ଲାଗିଛି। ସେଥିପାଇଁ ଦେଖିବା ତା'ର କେତେ କେତେ ପ୍ରକାରର ସବୁ ମାଙ୍ଗଳିକ ଦୋଷ ଜାତକରେ ସବୁ ଥାଏ। ପୂର୍ଣ୍ଣ ମାତ୍ରାରେ ମାଙ୍ଗଳିକ ଦୋଷ ଜାତକରେ ଥାଏ। ଜନ୍ମ ଲଗ୍ନରେ ଯଦି ଲଗ୍ନରେ ଥାନ୍ତି ମଙ୍ଗଳ, କୁଣ୍ଡଳୀର ମାଙ୍ଗଳିକ ଦୋଷ ବୋଲି ଲାଗେ। 1, 4, 7, 8, 12 ଏଇସବୁ ଜାଗାରେ ରହିଲେ ଜାତକର ମାଙ୍ଗଳିକ ଦୋଷ ବୋଲି କୁହାଯାଏ। ତାହେଲେ ମଙ୍ଗଳ କେତେ ମାତ୍ରାରେ ଲାଗେ ବୋଲି ଆମେ ଦେଖିବା। ମନେ କରନ୍ତୁ ଚତୁର୍ଥ ଘର, ଚତୁର୍ଥ ଘର ମଧ୍ୟରେ ମଙ୍ଗଳ ଅବସ୍ଥାପନ କରିଛନ୍ତି। ଉକ୍ତ ଘରଟି ପ୍ରତି ଘର ଆମର ଟୋଟାଲ ହେଉଛି ଗୋଟେ ସରଳରେଖା 30 ଡିଗ୍ରୀ। ଆମର ଗୋଟେ ଘର 30 ଡିଗ୍ରୀ। 30 ଡିଗ୍ରୀ ଭିତରୁ ମଙ୍ଗଳ କେତେ ମାତ୍ରାରେ ଆମକୁ ଲାଗିଛି, ଆଂଶିକ କି ପୂର୍ଣ୍ଣ କି କ୍ଷୀଣ ଦେଖିବା। ମଙ୍ଗଳ ଯଦି ପ୍ରଥମେ ଆସିଲେ ଏ ଗୃହକୁ, ତାହେଲେ ପ୍ରାଥମିକ ଅବସ୍ଥାରେ ଅପ୍ ଟୁ 6 ଡିଗ୍ରୀ ପର୍ଯ୍ୟନ୍ତ ଦୋଷ ଧରାଯାଏ ନାହିଁ। 7 ଟୁ 12 ପରସେଣ୍ଟେଜ, 7ରୁ 22, 22 ମଧ୍ୟ ରହିଲେ ମାଙ୍ଗଳିକ ଦୋଷ ବୋଲି ଆମେ ଧରିବା। ତାପରେ ମଙ୍ଗଳ ଯଦି ଅସ୍ତ ହୋଇଯିବେ, ତାହେଲେ ମାଙ୍ଗଳିକ ଦୋଷ ମଧ୍ୟ ଧରାଯିବ ନାହିଁ। ତାହେଲେ ଯଦି ପୂର୍ଣ୍ଣ ମାତ୍ରାରେ ଆମେ ଦେଖିଲେ 7ରୁ 22 ଡିଗ୍ରୀ ଭିତରେ ରହୁଛି, ତାହେଲେ ମାଙ୍ଗଳିକ ଦୋଷ ବୋଲି ଜାଣିବା। ଇଏ ହେଲା ପ୍ରଥମତଃ। ଯଦି ସପ୍ତମ ଘର ରହିଲେ ସେଇଭଳି ଭାବରେ ଆମେ ଜାଣିବା ମାଙ୍ଗଳିକ ଦୋଷ ଲାଗିଲା। ଅଷ୍ଟମ ରହିଲେ ଜାଣିବା, 10, 12 ଘରେ ମଧ୍ୟ ରହିଲେ ଆମେ ଜାଣିବା। କିନ୍ତୁ ଇଏ ହେଲା ପ୍ରଥମ। ଦ୍ୱିତୀୟ କ୍ଷେତ୍ରରେ ଆଉ ଗୋଟିଏ ବିଚାର କରାଯାଏ ଆମର ଚନ୍ଦ୍ର। ମନେ କରନ୍ତୁ ଏ ଘରଟି ଚନ୍ଦ୍ର ଘର। ଚନ୍ଦ୍ର ଘରୁ ଯଦି ସେଇଭଳି ଭାବରେ ଚତୁର୍ଥ, ସପ୍ତମ, ଅଷ୍ଟମ ଓ ଦ୍ୱାଦଶ ଗୃହମାନଙ୍କରେ ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତାହେଲେ ମଧ୍ୟ ଗୋଟିଏ ମାଙ୍ଗଳିକ ଦୋଷ ବୋଲି ବିବେଚନା କରାଯାଏ। ତୃତୀୟତଃ ଶୁକ୍ର। ମନେ କରନ୍ତୁ ଶୁକ୍ର ଘର, ଏଇଟା ଶୁକ୍ର ଅଛନ୍ତି, ଅବସ୍ଥାନ କରୁଛନ୍ତି। ଶୁକ୍ରଠାରୁ ମଧ୍ୟ ସେଇଭଳି ଭାବରେ ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଶୁକ୍ରଠାରୁ ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତାହେଲେ ମଧ୍ୟ ଗୋଟିଏ ମାଙ୍ଗଳିକ ଦୋଷ ଲାଗିଲା ବୋଲି କୁହାଯାଏ। ପ୍ରଥମତଃ ଯଦି ଲାଗିଲା ଲଗ୍ନଠାରୁ ଏମିତି ଗଣିଲେ, ପ୍ରଥମତଃ ମାଙ୍ଗଳିକ ଦୋଷ ବୋଲି ଧରାଗଲା। ଚନ୍ଦ୍ର ସହିତ ହେଲେ ଯଦି ଉଭୟଙ୍କର ଲାଗିଲା, ତାହେଲେ 2 ଗୁଣ ମାଙ୍ଗଳିକ ଦୋଷ ବୋଲି କୁହାଗଲା। କିନ୍ତୁ ଶୁକ୍ରଠାରୁ ଲାଗିଲା ଆମେ 3 ଗୁଣ ବୋଲି ବିବେଚନା କରାଯାଏ। କ୍ଷୀଣ ମାଙ୍ଗଳିକ ଦୋଷ ବୋଲି କୁହାଯାଏ।
ଏସବୁ ଦୋଷ ଲାଗିଲେ ଆମେ ସବୁ ତାର ପ୍ରତିକାର ସ୍ୱରୂପ କ'ଣ କରିବା? କିଛି ଅଛି ତା ପାଇଁ ପ୍ରତିକାର କଲେ କି ଗ୍ରହମାନଙ୍କର ଅବସ୍ଥିତି ଦେଖିଲେ କେଉଁ କେଉଁ ଜାଗାରେ ସବୁ ଗ୍ରହ ଅଛନ୍ତି, ସେଠି ମଧ୍ୟ ମଙ୍ଗଳ ଦୋଷ ଲାଘବ ହୁଏ। ଏଇ ଦୋଷଟି ଯଦି ଉଭୟଙ୍କର, ମନେ କରନ୍ତୁ ଇଏ ବରର ଜାତକରେ ଏଇସବୁ ଦୋଷ ମାଙ୍ଗଳିକ ଦୋଷ ଅଛି, ଯଦି କନ୍ୟାର ଜାତକରେ ମାଙ୍ଗଳିକ ଦୋଷ ଥାଏ, ତାହେଲେ ଇଏ ମଧ୍ୟ କ୍ୟାନସେଲ୍ ହୋଇଯାଏ। ଉଭୟ ଜାତକରେ ଥିଲେ ମାଙ୍ଗଳିକ ଦୋଷ କ୍ୟାନସେଲ୍ ବୋଲି ହୋଇଯାଏ। ଯଦି ମଙ୍ଗଳ ରାଶି ଚକ୍ରର ଉଚ୍ଚରେ, ମନେ କରନ୍ତୁ ଉଚ୍ଚ କ୍ଷେତ୍ର, ସ୍ୱକ୍ଷେତ୍ର, ଉଚ୍ଚ କ୍ଷେତ୍ର, ମଙ୍ଗଳର ଏ ଘରଟି ହେଲା ମେଷ ଘରଟି ମଧ୍ୟ ସ୍ୱକ୍ଷେତ୍ର, ଏଠି ମନେ କରନ୍ତୁ ମଙ୍ଗଳ ଅଛନ୍ତି, ଏ ଦୋଷଟି ଧରାଯିବ ନାହିଁ। ଉଚ୍ଚସ୍ଥ ମକର ଘରେ ଯଦି ମଙ୍ଗଳ ଅବସ୍ଥାନ କରୁଥାନ୍ତି, ତାହେଲେ ଇଏ ହେଲା ଉଚ୍ଚସ୍ଥ, ତେଣୁ ମଙ୍ଗଳ ଦୋଷ ଧରାଯିବ ନାହିଁ। ଆଉ ଗୋଟେ କଥା, ଯଦି ମଙ୍ଗଳ ଅସ୍ତ ହୋଇଯାଉଥାନ୍ତି, 22 ଡିଗ୍ରୀରୁ ପାସ୍ କରିଯାଉଥାନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଧରାଯିବ ନାହିଁ। ଆଉ ଗୋଟେ କଥା, ଯଦି ବୃହସ୍ପତି ମଙ୍ଗଳକୁ ଦେଖୁଥାନ୍ତି, ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ପଞ୍ଚମ ଘରକୁ ନବମ ଘରକୁ ଥାଏ, ବୃହସ୍ପତି ଏହି ଘରେ ରହୁଥାନ୍ତି, ଚନ୍ଦ୍ର ସହିତ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ମଙ୍ଗଳକୁ ରହିବ, ଏଥିରେ ମଙ୍ଗଳ ଦୋଷ ଧରାଯିବ ନାହିଁ। ପଞ୍ଚମ ଆଉ ନବମ ଯଦି ମଙ୍ଗଳ ରହୁଥାନ୍ତି, ତାହେଲେ ମାଙ୍ଗଳିକ ଦୋଷ ଧରାଯିବ ନାହିଁ। ଯଦି ସ୍ୱଗୃହୀ, ମଙ୍ଗଳ ସ୍ୱଗୃହୀ ଥିଲେ ମଧ୍ୟ କ୍ୟାନସେଲ୍, ମଙ୍ଗଳ ଦୋଷ କ୍ୟାନସେଲ୍ କରାଯିବ। ମଙ୍ଗଳ ଦୋଷ ଆ ସତ୍ତ୍ୱେ ବି ଯଦି ଆପଣଙ୍କର ଜାତକରେ ରହୁଛି ମଙ୍ଗଳ ଦୋଷ, ତାହେଲେ ପ୍ରତିକାର ସ୍ୱରୂପ ଆମେ କ'ଣ କରିବା? ଗୋଟେ ବଟ ବୃକ୍ଷ ମଧ୍ୟ ପୂଜା କରିବା କି ରୁଦ୍ରାଭିଷେକ କଲେ ଆମର ଉକ୍ତ ମାଙ୍ଗଳିକ ଦୋଷ ଖଣ୍ଡନ ହୁଏ। ଆଉ ଗୋଟେ, ଶୁକ୍ର କିମ୍ବା ଚନ୍ଦ୍ର କେନ୍ଦ୍ରରେ ଥିଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ କରାଯାଏ। ଆମେ ଦେଖିଲେ ମଙ୍ଗଳର ଜାତକରେ କିଭଳି ପ୍ରଭାବ ବିବାହ କ୍ଷେତ୍ରରେ ଗୋଟେ ଅସୁବିଧା ସୃଷ୍ଟି କରୁଛି ଏବଂ ତା'ର ପ୍ରତିକାର ମଧ୍ୟ କରାଯାଇପାରୁଛି। ଆମେ ଉକ୍ତ ଜାତକଟି ପ୍ରସ୍ତୁତ କଲେ, ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଆମର ମୋବାଇଲ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ, ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ। ମଙ୍ଗଳ ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ ଜାତକରେ, ତାହେଲେ ପ୍ରବାଳ ପାଞ୍ଚରତିର ଆପଣ ବ୍ୟବହାର କରିପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।